ହାଇ ସାଙ୍ଗମାନେ, ମୁଁ ଅନିଲ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସିଛି ଗଞ୍ଜାମର ଗୋଟିଏ ଡେଞ୍ଜରିୟସ୍ ମନ୍ଦିର, ମା ସୋରାଦେବୀ ପୀଠ। ଏ ପୀଠ ଏଇଥିପାଇଁ ହେଇଛି, ତାରାତାରିଣୀ ପୀଠ ଅନୁସାରେ ପୀଠ ହେଇଛି। ଏଠି ଡେଞ୍ଜରିୟସ୍ ଏଇଥିପାଇଁ କହିଲି, ଏଠି ବହୁତ ଆକ୍ସିଡେଣ୍ଟ ହୁଏ। ତ ସେଇ ମା ଏଠି ଉଭା ହେଇଥିଲେ ଆକ୍ସିଡେଣ୍ଟ ହେଲା ପରେ, ତ ବହୁତ ହେଉଥିଲା। ତ ମା ଏଠି ଉଭା ହେଲା ପରେ ଆଉ ହେଉନାହାନ୍ତି। ନନା କହିବା ଅନୁସାରେ ମା ସ୍ୱପ୍ନ ହେଇଥିଲେ ନନାଙ୍କୁ, ତାପରେ ଏଠି ଉଭା ହେଇଥିଲେ। ଦେଖନ୍ତୁ ରୋଡ଼ ସାଇଡ଼୍ରେ, ଦେଖନ୍ତୁ ରୋଡ଼ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ଏଇଟା ରୋଡ଼ଟା ଦେଖନ୍ତୁ, ସେପଟେ ମନ୍ଦିରଟି ଦେଖନ୍ତୁ, ସେଇପଟେ ମନ୍ଦିରଟି ଦେଖିପାରୁଥିବେ। ମନ୍ଦିରଟି ସେଇପଟେ, ସେପଟେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଏ ମନ୍ଦିରଟି ରାସ୍ତା ସାଇଡ଼୍ରେ ଅଛି, ଦେଖିପାରୁଥିବେ, ରାସ୍ତା ସାଇଡ଼୍ରେ ଅଛି। ଦେଖନ୍ତୁ ଏଇ ମନ୍ଦିରଟି ଦେଖିପାରୁଥିବେ, ଏଠି ବହୁତ ଆକ୍ସିଡେଣ୍ଟ ହୁଏ। ମାଙ୍କୁ ସ୍ମରଣା କଲା ପରେ ଏଠି ମା ଉଭା ହେଇଛନ୍ତି, ଦେଖନ୍ତୁ, ତାପରେ ଆଉ ଆକ୍ସିଡେଣ୍ଟ ହେଉନାହିଁ। ମା ସୋରାଦେବୀ ପୀଠଟି ଗଞ୍ଜାମର ଭଞ୍ଜନଗରରେ ଅଛି। ଆପଣ ଗଞ୍ଜାମ ପଟୁ ଆସିଲେ ଗଞ୍ଜାମରୁ ଭଞ୍ଜନଗର 103 କିଲୋମିଟର, ଦାରିଙ୍ଗବାଡ଼ି ରାସ୍ତାରେ ସିଧା ପଳେଇ ଆସିବେ, ଭଞ୍ଜନଗରରେ ନି ଆପଣ ପାଇଯିବେ ସୋରାଦେବୀ ପୀଠଟି। ଦେଖିପାରୁଥିବେ, ଏଇଟା ହେଉଛି ବଣଭୋଜି ଜାଗାଟି। ବଣଭୋଜି ଜାଗାଟି ଦେଖାଇଦେଲି ଆପଣଙ୍କୁ। ଏଇଟା ଦେଖନ୍ତୁ ଆପଣ ଗେଷ୍ଟ ହାଉସ୍, ଆପଣ ଏଠି ଆସିକି ରହିପାରିବେ, ଯାତ୍ରୀ ନିବାସ ବି କହିଥାନ୍ତି। ଦେଖନ୍ତୁ କିଏ ତିଆରି କରିଛି, ଦେଖିପାରୁଥିବେ ଏଇଟାକୁ। ତ ଆପଣ ସିଧା ପଳେଇ ଆସିବେ ଦାରିଙ୍ଗବାଡ଼ିରୁ ଆପଣଙ୍କୁ ଏଇ ମନ୍ଦିରଟି ଆପଣଙ୍କୁ 80 କିଲୋମିଟର ପଡ଼ିବ। ଦେଖନ୍ତୁ କେମିତି ହେଇଛି, ଆଗକୁ ଦେଖାଇ ଦେଉଛି, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। କିନ୍ତୁ ରାତି 5ଟା ପରେ ଆସିବେନି ଏ ମନ୍ଦିରକୁ, ବହୁତ ଡେଞ୍ଜରିୟସ୍ ମନ୍ଦିର ଇଏ। ଆଉ ବହୁତ ଆଗରୁ ଆକ୍ସିଡେଣ୍ଟ ହେଉଥିଲା, ଏବେ ତ ଏଠି ଆଉ ଆକ୍ସିଡେଣ୍ଟ ହେଉନାହିଁ ଏଇ ମା ଉଭା ହେଇସାରିଲା ପରେ। ତ ଦେଖନ୍ତୁ କେମିତି ହେଇଛି ମନ୍ଦିର, ପୁରା ଚାରିପଟେ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ମଣ୍ଡପଟା ଆପଣମାନେ ଦେଖୁଛନ୍ତି, ଏଇ ମଣ୍ଡପରେ ମାଆଙ୍କୁ ଆଣିକି ରଖାଯାଏ ପର୍ବପର୍ବାଣୀରେ। ପର୍ବପର୍ବାଣୀରେ ଏଠି ଆଣିକି ସଜାଯାଏ ମାଆଙ୍କୁ, ବହୁତ ସୁନ୍ଦର ଲାଗେ ପର୍ବପର୍ବାଣୀରେ। ମାଆଙ୍କ ନାଁ ସୋରାଦେବୀ କ'ଣ ପାଇଁ ହେଲା ମୁଁ ଆପଣଙ୍କୁ ଟିକେ କହିଦେଉଛି। ପ୍ରଥମେ ମା ଜଙ୍ଗଲ ଭିତରେ ପୂଜା ପାଉଥିଲେ, ସୋରା ଆଦିବାସୀମାନେ ପୂଜା କରୁଥିଲେ ଗୁମ୍ଫା ଭିତରେ ରଖି। ତାପରେ ଗୋଟିଏ ଆଦିବାସୀକୁ ମା ସ୍ୱପ୍ନ ହେଇଥିଲେ ଯେ ମୁଁ ଆଉ ଏଠି ପୂଜା ପାଇବିନି, ସେ ରାସ୍ତା ସାଇଡ଼୍ରେ ଏବେ ମୁଁ ରହିବି, ସେଠି ବହୁତ ବିପଦ ହେଉଛି। ତାପରେ ସେଇ ଆଦିବାସୀ 1972 ମସିହାରେ ଗଞ୍ଜାମର ଭଞ୍ଜନଗରର ବାଲିସାହିର ସୁରେନ୍ଦ୍ର ପାତ୍ରକୁ ସେ କହିଥିଲେ, ମୋତେ ଏଇଆ ଏଇଆ ସ୍ୱପ୍ନ ହେଇଥିଲେ, ତ ସେ ମା ଆସି ଏଇ ରୋଡ଼ ସାଇଡ଼୍ରେ ରହିବେ। ସୁରେନ୍ଦ୍ର ପାତ୍ର ଯାଇ ଦେଖିଲେ ରୋଡ଼ ସାଇଡ଼୍ରେ ଗୋଟିଏ ଗୁମ୍ଫା ଭିତରେ ମାଆଙ୍କର ପଥରର ପ୍ରତିମୂର୍ତ୍ତି ଅଛି। ସେହି ସମୟରେ ସୁରେନ୍ଦ୍ର ପାତ୍ର ଗୋଟିଏ ପରିଚାଳନା କମିଟି ସଂଘ ଗଠନ କଲେ ଆଉ ମନ୍ଦିର ନିର୍ମାଣ କଲେ। ପୂର୍ବରୁ ସୋରା ଆଦିବାସୀମାନେ ପୂଜା କରୁଥିବାରୁ ମାଆଙ୍କୁ ସୁରେନ୍ଦ୍ର ପାତ୍ର ମାଆଙ୍କ ନାଁ ଦେଇଥିଲେ ସୋରା ଦେବୀ। ପୀଠଟି ଏଇଥିପାଇଁ ଲାଗିଛି, ଗଞ୍ଜାମରେ ତାରାତାରିଣୀଙ୍କ ପୀଠ ଅନୁସାରେ ଏଇ ଜାଗାର ନାଁ ବି ପୀଠ ଦେଇଦେଲେ। ସେଇଦିନଠାରୁ ସୋରାଦେବୀ ପୀଠ ହେଇଛି ମନ୍ଦିରର ନାଁ। ଏବେ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, ଏଇଟା ଗୋଟିଏ ବାହାଘର ମଣ୍ଡପ, ଦେଖିପାରୁଥିବେ। ଏଇଠି ବାହାଘର ହୁଏ ଆଉ ସେପଟେ ମନ୍ଦିର ଭିତରେ ବି ବାହାଘର ହୁଏ। ଆଉ ଏଇ ସାଇଡ଼ଟା ବଣଭୋଜି ବହୁତ କରନ୍ତି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ବାହାଘର ମଣ୍ଡପଟା, ଏଇଠି ବାହାଘର ହୁଏ। ଆଉ ଏଇ ସାଇଡ଼ଟା ପୁରା ବଣଭୋଜି କରନ୍ତି। ଦେଖନ୍ତୁ ଏଇ ସାଇଡ଼ଟା, ସେଇଠି ଆଗରେ ଗୋଟିଏ ଶାଳ ପରିକା ଅଛି, ସେଠି ପୂଜା ବି ହୁଏ ଆଉ ବଣଭୋଜି ଏଇ ସାଇଡ଼ଟା ପୁରା ହୁଏ। ବହୁତ ସୁନ୍ଦର ଲାଗେ, ବହୁତ ଭିଡ଼ ହୁଅନ୍ତି ଲୋକମାନେ। ଜାନୁଆରୀ ଫେବୃଆରୀ ଏଇ ଟାଇମ୍ରେ, ଡିସେମ୍ବର ଟାଇମ୍ରେ ବହୁତ ଭିଡ଼ ହୁଅନ୍ତି ଲୋକମାନେ। ଆଉ ପର୍ବପର୍ବାଣୀ ତ ବହୁତ ଭିଡ଼। ଏଇ ଯେଉଁ ଆପଣମାନେ ଘର ଗୁଡ଼ା ଦେଖୁଛନ୍ତି, ଏବେ ନନାମାନେ ଏଇ ଘର ଗୁଡ଼ାରେ ରହୁଛନ୍ତି। ତ ଷ୍ଟାଫ୍ ଯେଉଁ ବାହାର ଲୋକ ଆସିକି ବି ରହିପାରିବେ, ନନାମାନଙ୍କୁ କହିଲେ ରହିବାକୁ ଦେଉଛନ୍ତି। ତ ଏଠି ବହୁତ ପର୍ବପର୍ବାଣୀରେ ବି ଯାତ୍ରା ହୋଇଥାଏ। ତାରାତାରିଣୀରେ ଯେବେ ଷ୍ଟାର୍ଟ ହେବ ଯାତ୍ରା, ଏଠି ବି ଯାତ୍ରା ଷ୍ଟାର୍ଟ ହେଇଥାଏ। ତ ଏଇ ମନ୍ଦିରର ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତିରେ ଯେଉଁ ଯାତ୍ରା ହୁଏ, ମା ତାରିଣୀ ଘଟଗାଁରେ ଯେଉଁ ଯାତ୍ରା ହୁଏ, ସେଇ ସମୟରେ ବି ଯାତ୍ରା ହେଇଥାଏ। ଆପଣ ଆସିକି ଉପଭୋଗ କରିପାରିବେ। ନନାମାନେ ତ ମନା କରିଥିଲେ ଭିତରେ ଫଟୋ ଉଠାଇବା ପାଇଁ, ଭିଡ଼ିଓ ଉଠାଇବା ପାଇଁ, ହେଲେ ମୁଁ ଲୁଚିକି ଟିକେ ଉଠାଇ ଦେଇଛି। ଦେଖନ୍ତୁ ଏଇଠି ଛିନ୍ନମସ୍ତା କାଳୀ ମାଆଙ୍କର ପ୍ରତିମୂର୍ତ୍ତି କରାହେଇଛି। ତ ଆଗକୁ ଦେଖିବା କ'ଣ କ'ଣ ଆଉ ମୂର୍ତ୍ତି ଅଛି। ଦେଖନ୍ତୁ ଏଇଠି, ମୁଁ ତ ଇଏ କିଏ ଜାଣିପାରୁନି, ଆପଣ କୁହନ୍ତୁ ଇଏ କିଏ? କାଳୀ ମାଆଙ୍କର ଆଉ ଗୋଟିଏ ରୂପ, କିଏ ଜାଣିପାରୁଥିବେ? ଏଇଠି ଦେଖନ୍ତୁ କିଏ, ବରାହ ରୂପ ଆପଣ ଦେଖିପାରୁଥିବେ କାଳୀ ମାଆଙ୍କର। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ମନ୍ଦିରର କ'ଣ କ'ଣ ସବୁ ଅଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଭିତରେ ଯେଉଁ ଲୋକମାନେ ଅଛି ଫଟୋ ଉଠାଉଛନ୍ତି, ଯେଉଁ ବାହାର ସାଇଡ଼୍ରେ ଆପଣ ଏଇ ଅଗଣା ଭିତରେ ଫଟୋ ଉଠାଇ ପାରିବେ, ପୁରା ଭିତରକୁ ନାହିଁ। ଯେଉଁ ଭିତରେ ସେଇ ଭିତରକୁ ଫଟୋ ଉଠାଇବା ପାଇଁ ଦେଉନାହାନ୍ତି। ଏଇ ସାଇଡ଼୍ଟା ଆପଣ ଉଠାଇ ପାରିବେ ଫଟୋ।
ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଯେଉଁଠି ନନାମାନେ ମନା କରିବେ, ଯେଉଁଠି ଷ୍ଟାଫ୍ ମାନେ ମନା କରିବେ, ମନ୍ଦିର ଭିତରେ ଫଟୋ ଉଠ, ଭିଡ଼ିଓ ଉଠାଇବେନି। ହେଲେ ବି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଭିଡ଼ିଓ ଉଠାଇ ଦେଇଛି, ସେଥିପାଇଁ ସରି। ଆପଣଙ୍କୁ ବି ସରି। ସେ ନନାକୁ ତ ମୁଁ ସରି ମାଗିପାରିବିନି। ସେ ନନା ଯେତେବେଳେ ଏଠୁ ପଳେଇଲେ, ମୁଁ ସେଇ ଭିଡ଼ିଓଟି ଉଠେଇଛି ଲୁଚେଇକିରି। ଦେଖନ୍ତୁ, ଆଉ ଟିକେ ପାଖକୁ ଯାଇକି ଦେଖାଇ ଦେଉଛି, ଦେଖିବେ ଆପଣ କେମିତି ହେଇଛନ୍ତି ମା ସୋରାଦେବୀ। ଦେଖନ୍ତୁ, ଦେଖିପାରୁଥିବେ। ଦର୍ଶନ କଲେ ଯଦି ଲେଖିଦିଅନ୍ତୁ ଜୟ ମା ସୋରାଦେବୀ କମେଣ୍ଟରେ। ତ ମା ସୋରାଦେବୀ ପୀଠ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖାହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ take care, bye bye, thank you.